ସୁନା କଥା କହିବା, ଇଏ ହେଉଛି ସେ ସୂତ୍ରର ବ୍ୟତିକ୍ରମ, ଅର୍ଥାତ୍ ସୁନା ମୂଲ୍ୟ ଗ୍ରାହକଙ୍କର ଚାହିଦା ହ୍ରାସ ଘଟୁଛି। ତେବେ କାହିଁକି ଏହି ବ୍ୟତିକ୍ରମ, ଏ ସମ୍ପର୍କରେ ପୁଣି ଥରେ ଆଲୋଚନା କରିବା। ଆମେ ହେଉଛୁ ସମ୍ବଲପୁର ଏକ ସୋରୁମରେ, ଅଳଙ୍କାର ସୋରୁମରେ। ପ୍ରତିକ୍ରିୟା ନେବା ମାଲିକଙ୍କର, ଯେଉଁମାନେ କି ଓତପ୍ରୋତ ଭାବେ ଜଡ଼ିତ ଏଇ ସୁନା ଦର ଆର ଯୋଉ ମୂଲ୍ୟ ବୃଦ୍ଧି ଆଉ ହ୍ରାସ। କଣ କହିବେ? ଗ୍ରାହକ ନାହାନ୍ତି। ଆମେ ଯାହା ଦେଖୁଥିଲୁ ଆଗ ଭଳି, ଅନ୍ୟ ସମୟରେ ବହୁତ ଗ୍ରାହକଙ୍କର ଭିଡ଼ ଥାଏ। ପ୍ରକୃତରେ ବିଶ୍ୱ ବଜାର କଥା ତ ସମସ୍ତେ ଜାଣିଛନ୍ତି, ତା ସତ୍ତ୍ୱେ ମଧ୍ୟ ଗୋଲ୍ଡ, ଓଲ୍ଡ ଗୋଲ୍ଡ ମଧ୍ୟ ଏକ୍ସଚେଞ୍ଜ ହେଲା, ତା ସତ୍ତ୍ୱେ ବି କାହିଁକି ଗ୍ରାହକଙ୍କର ଚାହିଦା କମୁଛି?
ଦେଖନ୍ତୁ, ପ୍ରଥମେ ମୁଁ ଓଟିଭିକୁ ଧନ୍ୟବାଦ ଦେଉଛି। ମୁଁ କହିବି ଯେ ଏବେ ଯୋଉ ରେଟ୍ଟା ବହୁତ ଫ୍ଲକ୍ଚୁଏସନ୍ ହେଉଛି, ମାନେ ଗୋଟେ ଗୋଟେ ଦିନରେ 5,000 10,000 ଟଙ୍କା ଅପ୍ ହେଉଛି, ଡାଉନ୍ ହେଉଛି। ସେଇ ସକାଶେ ଲୋକଙ୍କୁ, କଷ୍ଟମରକୁ ବିଶ୍ୱାସ ହଉନି ଯେ ସୁନାରେ ଆମେ ଯଦି ସୁନା କିଣିବୁ ବେଲେ ଫ୍ୟୁଚର କ'ଣ ଅଛି। ସୁନାର ଏବେ ଭବିଷ୍ୟତ କିଛି ନାହିଁ। ମାନେ ରେଟ୍ ଗୋଟେ ଗୋଟେ ଦିନରେ 10,000 15,000 ଫ୍ଲକ୍ଚୁଏସନ୍ ହେଉଛି। ସେଥିପାଇଁ ଲୋକଙ୍କ ପାଖରେ ଭରସା ଉଠି ଯାଉଛି। ଆଗ କ'ଣ ହଉଥିଲା ଯେ 2,000 ବଢିଲା, କଣ୍ଟିନ୍ୟୁ ରହିଲା, 2-3 ମାସ ରହୁଥିଲା। କିନ୍ତୁ ଏବେ କ'ଣ ହଉଛି, ଗୋଟେ ଗୋଟେ ଦିନର ସକାଳେ ଗୋଟେ ରେଟ୍ ବେଲେ ସନ୍ଧ୍ୟାରେ 5,000 ବଢି ହଁ, ପରିବାର ବି ଡାଉନ୍ ହେଇଗଲାଣି।
ମାନେ ପରିବା ରେଟ୍ ଭଳି।
ଏଇ ଅବସ୍ଥା, ମାନେ ଗୋଟେ ଦିନରେ 5,000, 10,000, 15,000 ପର୍ଯ୍ୟନ୍ତ ବି ଫ୍ଲକ୍ଚୁଏସନ୍ ହେଇଛି।
କାହିଁକି ଏଇ କଣ୍ଟିନ୍ୟୁସ୍ ଫ୍ଲକ୍ଚୁଏସନ କଣ ପାଇଁ?
ଏଇଟା ତ ଇଣ୍ଟରନ୍ୟାସନାଲ ଗ୍ଲୋବାଲ ପ୍ରୋବ୍ଲେମ ଅଛି, ସେଟା ତ ଆମେ କହିବା ଠିକ ନୁହେଁ, କିନ୍ତୁ ଏଇଟା ଗ୍ଲୋବାଲ ଏବେ ଚାଲିଛି।
ଇମ୍ପାକ୍ଟ କଣ ପଡୁଛି? ଯୋଉମାନେ ସୋରୁମ ମାଲିକ ମାନେ ରହିଛନ୍ତି, ଆପଣମାନେ ରହିଛନ୍ତି, ତାର ଇମ୍ପାକ୍ଟ କଣ ପଡୁଛି? ପ୍ରତ୍ୟକ୍ଷ ଇମ୍ପାକ୍ଟ କଣ ରହୁଛି?
ଏବେ ଦେଖିବା ବେଲେ ସୋରୁମ, ଯୋଉ ଗହଣା ସୋରୁମ ଯେତେ ଅଛନ୍ତି, ପ୍ରାୟ ପ୍ରାୟ ସମସ୍ତଙ୍କର ଅବସ୍ଥା ବହୁତ ଖରାପ ଅଛି। ଛୋଟ ଦୋକାନ ହଉ, ବଡ ଦୋକାନ ହଉ, ମିଡିୟମ ଦୋକାନ ହଉ, ଛୋଟ ଦୋକାନୀ ତ ବହୁତ ଦୋକାନ ବନ୍ଦ କରିସାରିଲେଣି, ଆଉ ଏଇ ବେପାର କରୁନାହାନ୍ତି। କିନ୍ତୁ ଆମେମାନେ ମଧ୍ୟମ ବର୍ଗୀୟ, ସେମାନେ ଆମେ ଚଳଉଛୁ। କିନ୍ତୁ ଏବେ ଯୋଉଟା ସେଲ୍ ହଉଛି, ଷ୍ଟାଫର ଖର୍ଚ୍ଚ ବି ବାହାରୁନି। ଆଉ ମାଲିକ ତ ଛାଡ଼ି ଦିଅନ୍ତୁ, ଆମର ନିଜ ଦୋକାନ ବୋଲି ରେଣ୍ଟ ଲାଗୁନି ବୋଲିକିରି ଆମେ ତିଷ୍ଠି ଯାଉଛୁ। କିନ୍ତୁ ଯିଏ ରେଣ୍ଟ ଦବ ସେ ଆଜି ଚଳେଇ ପାରିବନି। ମାନେ ଭାରି ମୁସ୍କିଲ ସୁନା ବେପାର କରିବାଟା।
କିନ୍ତୁ ଆଉ ଗୋଟେ ଦ୍ୱନ୍ଦ୍ୱ ସାଧାରଣ ଲୋକଙ୍କ ମନରେ, ମୋ ମନରେ ମଧ୍ୟ ରହିଛି, ଯେତେବେଳେ ସୁନା ରେଟ୍ କମ ଥିଲା, ହୁଏତ ଆପଣମାନେ ସେ ସମୟରେ ଅଧିକ ରେଟ୍, କମ ରେଟ୍ କିଣିଥିବେ। ମଝିରେ ଯେତେବେଳେ ରାପିଡଲି ବଢିଲା, ଅଧିକ ମୁନାଫା କମେଇ ସାରିଥିବେ ସେ ସମୟରେ।
ନାଇଁ, ସେମିତି ନାହିଁ। ସୁନା ବେପାରରେ ସେମିତି ହୁଏନି। ଧରି ନିଅନ୍ତୁ ଗୋଟେ ସୁନା ଦୋକାନ ପାଖରେ ଯଦି ସେ 100 ଗ୍ରାମ ସୁନା ଅଛି, ସେ ଯଦି ଆଜି 10 ଗ୍ରାମ ବିକିଲା ବୋଲେ ସେଇଦିନ ସେ 10 ଗ୍ରାମ ପରଚେଜ କରିକିରି ଷ୍ଟକକୁ ମେଣ୍ଟେନ କରିବ, ସେ ପଇସାକୁ ଦେଖିବନି। ଯଦି ସୁନା ବେପାରୀ ଯଦି ସେ ଟଙ୍କାକୁ ଦେଖିବ ବୋଲେ ସେ ଫେଲିୟର ହେଇଯିବ।
କନସିଷ୍ଟେନ୍ସି ଗୋଟେ ମେଣ୍ଟେନ ନହେଲେ ଫ୍ଲକ୍ଚୁଏଟ ହେଇଯିବ ନା?
ନାଇଁ, ସେ ଯିଏ ସୁନା ବେପାରୀ, ମାନେ ବେପାରୀ, ଯିଏ ଆକ୍ଚୁଆଲ ବେପାରୀ, ସେ ସବୁବେଳେ ଷ୍ଟକକୁ ଦେଖିବ ଯେ ମୋ ପାଖରେ ଯଦି କିଲେ ଆଜି ଡେଟ୍ରେ ଓପନିଂ ଷ୍ଟକ୍ ଅଛି, ମାନେ ଯଦି 10 ଗ୍ରାମ ସେ ଦିନର ବିକିଲା, ରେଟ୍ କମୁ କି ବଢୁ, ଯଦି ସେ 10 ଗ୍ରାମ ବିକିଲା, ସେଇ 10 ଗ୍ରାମ ଯଦି କିଣିକିରି ଯେ ଫିଲ୍ଅପ୍ କଲା କିଲେ ବୋଲେ ସେଇ ଆକ୍ଚୁଆଲ ବେପାରୀ, ନହେଲେ ଲସ୍ ହେଇଯିବ।
ଆଚ୍ଛା, ଗ୍ରାହକ ମାନେ ତ ଜାଣିପାରନ୍ତିନି ଆଗକୁ କେତେ ବଢିବ, କଣ କରିବ, କିନ୍ତୁ ସୁନା ଦୋକାନୀ ଯୋଉମାନେ ସୋରୁମ ମାଲିକ, ଆପଣମାନଙ୍କୁ ପୂର୍ବ ଆଭାସ କିଛି ମିଳେ କି, ହଁ ଆଗକୁ ବଢିବାର ଅଛି କି କମିବାର ଅଛି? ଗୋଟେ ଦି ଦିନ ଆଗୁଆ ତଥ୍ୟ କିଛି ଆଡଭାନ୍ସ ଜଣା ପଡେ କି?
ନାଇଁ, କିଛି ଜଣା ପଡେନି। ଏବେ କିଛି ଜଣା ପଡେନି। ସେଥିପାଇଁ ତ ଦୋକାନୀ ବାଲା ବି କେତେବେଳେ କେତେବେଳେ ପୁରା ନୁକସାନ ହେଇଯାଉଛନ୍ତି। ଧରି ନିଅନ୍ତୁ ରାତି 8ଟାରେ ବିକି ଦଉଛୁ ଆଉ ସକାଳେ କିଣିଲା ବେଳକୁ ରେଟ୍ ବଢି ଯାଉଛି। ହଁ, ଏବେ ଏଇ ଅବସ୍ଥା ବି ହଉଛି, କେବେ କେବେ ସେମିତି ବି ହଉଛି।
ଅଭିଜ୍ଞତାରୁ କଣ ଲାଗୁଛି ଆପଣଙ୍କୁ, ଆଗକୁ ସୁନା ରେଟ୍ ପୁଣି କମିବାର, ଖସିବାର ଆଶଙ୍କା ରହିଛି ବା ସମ୍ଭାବନା ଅଛି?
ପଡୁନି, କିଛି ଜଣା ପଡୁନି। ଯଦି ଗ୍ଲୋବାଲ ଯଦି ପରିସ୍ଥିତି ଭଲ ହେଲା ବୋଲେ ହୁଏତ ସୁନା ରେଟ୍ ବଢିପାରେ, କିନ୍ତୁ ଯୋଉ ଅବସ୍ଥା ଅଛି, ଟ୍ରମ୍ପ ସରକାର ଯେବେଠୁ ଆସିଲେଣି ସେଇ ଦିନରୁ ପୁରା ଅବସ୍ଥା ଖରାପ ଅଛି।
ବିଶ୍ୱ ଅର୍ଥନୀତିରେ ଦେଖନ୍ତୁ, ବର୍ତ୍ତମାନ ଯୋଉ ଅସ୍ଥିରତା ଲାଗି ରହିଛି, ତାର ଭାବୁଛନ୍ତି କ୍ରୁଡ ଅଏଲର ମଧ୍ୟ ଇମ୍ପାକ୍ଟ ପଡୁଛି ସିଧାସଳଖ ସୁନା?
କ୍ରୁଡ ସାଙ୍ଗରେ ସୁନା ରିଲେସନ ଥାଏ, ସେ ତାଙ୍କର କେମିତି ସେୟାର ଅଛି, କିନ୍ତୁ କ୍ରୁଡ ସାଙ୍ଗରେ କ୍ରୁଡ ଅଏଲ କମିଲା ମାନେ ସୁନା ରେଟ୍ ବଢିବ, ଆଉ ସୁନା ରେଟ୍ ବଢିଲା ମାନେ କ୍ରୁଡ ରେଟ୍ କମିବ।
ଆମେରିକାର ଷ୍ଟକ୍ ବଜାର ମଧ୍ୟ ଭାରତର ଅର୍ଥନୀତିକୁ ବି ପ୍ରଭାବିତ କରୁଛି, ସେଠି ଯଦି ତଳକୁ ରହୁଛି।
ପୁରା ସୁନା ଆଉ କ୍ରୁଡ ଅଏଲ ପୁରା ଆମେରିକା ଉପରେ ଡିପେଣ୍ଡ ଅଛି।
ଆଚ୍ଛା, ରୂପା କଥା?
ରୂପା ବି ସେଇ ଅବସ୍ଥା। ରୂପାର ବି ଦେଖନ୍ତୁ, ହାଇଏଷ୍ଟ ଯାଇଥିଲା 3,80,000 ପର୍ଯ୍ୟନ୍ତ ଯାଇଥିଲା, ଏବେ ଦେଖନ୍ତୁ 2.20 ହେଇଗଲାଣି। ହଁ, ଲୋକ କଣ ବିଶ୍ୱାସ କରିବେ?
ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, ଯେତେବେଳେ ସୁନା ଦୋକାନୀ ମାନେ ଆପଣ କହୁଛନ୍ତି ଯେତେବେଳେ ବଢୁଛି, ଆପଣ ମାନେ ଷ୍ଟକ୍ ମେଣ୍ଟେନ କରିବା ପାଇଁ କିଣୁଛନ୍ତି, ଯଦି ଆପଣ 3,80,000 ଯେତେବେଳେ ଥିଲା, ଯଦି ସେଇ ରେଟ୍ ଯାହା କିଣା ଯାଇଥିବ, ଏବେ ତ ବିକିଲେ ଆପଣଙ୍କୁ ପ୍ରେଜେଣ୍ଟ ରେଟ୍ ବିକିବାକୁ ପଡିବ।
କିନ୍ତୁ ଆମର ଧରି ନିଅନ୍ତୁ 3.80 ହେଇଗଲା ବେଲେ 3.80ରେ ଯଦି ଆମେ 100 ଗ୍ରାମ ରୂପା ବିକିଲୁ ବୋଲେ ସେ 3.80ରେ ଆମେ କିଣିଦେବୁ, ସେଇଦିନ ଷ୍ଟକ୍ ମେଣ୍ଟେନ କରିବୁ। ଆଉ ରେଟ୍ କମିଲେ କିଣିବୁ ବୋଲିକିରି ସେମିତି କିଛି ନାହିଁ। ମାନେ ରେଟ୍ ବଢିଲା ବେଲେ ଯେତେ ଗ୍ରାମ ବିକିବ ସେତିକି ଗ୍ରାମ ଆମେ କିଣି ପକେଇବୁ।
କିନ୍ତୁ ଏବେ ମାର୍କେଟ ନାହିଁ, ଭାରି ଅବସ୍ଥା ଖରାପ।
ଗ୍ରାହକ କାହିଁକି ଆସୁନାହାନ୍ତି? ଇଏ ତ କହିଲେ ଆପଣମାନଙ୍କର ସମସ୍ୟା କଥା, ମଧ୍ୟମ ଦୋକାନୀ ବା ଯୋଉମାନେ ବ୍ୟବସାୟୀ ଅଛନ୍ତି ବା ବଡ ସୋରୁମ ଯୋଉମାନେ କରିଛନ୍ତି, ଗ୍ରାହକ ଦେଖୁଛନ୍ତି କମୁଛି, ଗ୍ରାହକ ଏଇଆ ଭାବୁଛନ୍ତି କି ଆହୁରି ଆଗକୁ ଆହୁରି କମିବ, ଆମେ ଅପେକ୍ଷା କରିବୁ।
ଗ୍ରାହକମାନଙ୍କୁ ଆକ୍ଚୁଆଲି ଦେଖିଲା ବେଳକୁ ବିଶ୍ୱାସ ହଉନି। ସୁନା ରେଟ୍ ଯୋଉ 5,000 10,000 ଦିନକରେ ଯୋଉ ଫ୍ଲକ୍ଚୁଏସନ ହଉଛି, ସେଥିପାଇଁ ଲୋକଙ୍କ ପ୍ରତି ବିଶ୍ୱାସ ପୁରା ସୁନା ରୂପା ପ୍ରତି ଗଲାଣି। ସେଥିପାଇଁ ସେ ଆଉ ବିଶ୍ୱାସ କରୁନାହାନ୍ତି ଯେ ଆମେ ସୁନାର ଫ୍ୟୁଚର କଣ ହବ।
ଆଉ ଗୋଟେ ଯୋଉ ଡିଜିଟାଲ ଗୋଲ୍ଡ, ଇଏ ତ ଫିଜିକାଲ ଗୋଲ୍ଡ ଲୋକ ଅଳଙ୍କାର ହିସାବରେ କିଣୁଛନ୍ତି, କିନ୍ତୁ ଷ୍ଟକ୍ ବଜାର ଯେତେବେଳେ ଆପଣଙ୍କର ଟ୍ରେଡିଂ କରାଯାଉଛି ସୁନାର ବର୍ତ୍ତମାନ, ସିଏ ଗୋଟେ କାରଣ ହଉଛି କି ସୁନାର ଯୋଉ ଅସ୍ଥିରତା ସୃଷ୍ଟି ହଉଛି, ଯେହେତୁ କମୋଡିଟି ଟ୍ରେଡିଂ ହଉଛି, ସେଇଥିପାଇଁ ସୁନା ଯେହେତୁ ତା ଅନ୍ତର୍ଗତ ଆସୁଛି, ସେଥିପାଇଁ ଇଏ ଅସ୍ଥିରତାକୁ ବଢେଇ ଦଉଛି କି? କାରଣ ଖାଲି କନଜମ୍ପସନ, ଡୋମେଷ୍ଟିକ କନଜମ୍ପସନ ପାଇଁ ବା ଆପଣଙ୍କର ଅଳଙ୍କାର ହଉ ବା ବିବାହ ସମୟରେ ଆବଶ୍ୟକତା, ତାକୁ ବାଦ ଦେଇକି ଷ୍ଟକ୍ ମାର୍କେଟରେ ଯୋଉ ଚାଲିଛି ବଜାର କମୋଡିଟି ଟ୍ରେଡିଂ, ସେଥିପାଇଁ ମଧ୍ୟ ପ୍ରଭାବ ପଡୁଛି କି ଆପଣ ଭାବୁଛନ୍ତି? ଆପଣ ଦେଖନ୍ତୁ, ଏଇ ଯୋଉ ଏଇ ସୋରୁମ ଦେଖୁଛନ୍ତି, ଏଠି ମଧ୍ୟ ଗ୍ରାହକ ନାହାନ୍ତି। ଶେଷ ପ୍ରତିକ୍ରିୟା ଆଉଥରେ ନେଇଯିବା। ଆପଣ ଭାବୁଛନ୍ତି ତାର ଇମ୍ପାକ୍ଟ ପଡୁଛି, ଯାହା ମୁଁ କହୁଥିଲି କମୋଡିଟି ଟ୍ରେଡିଂ ଯୋଉଟା ହଉଛି, ଯୋଉଟା ଆପଣଙ୍କର ସୁନା ହଉ ରୂପା ହଉ?
ନାଇଁ, ସେମିତି କିଛି ତ ଜଣା ପଡୁନି। ସେଟା ତ ସେୟାର ବାଲେ ବତେଇ ପାରିବେ। ଆଉ ଯଦି ସେ ହୁଏତ ସେୟାରରେ ଯଦି ଏମିତି ହଉଥିବ, ପରଚେଜ ସେଲ୍ ହଉଥିବ ବୋଲେ ହୁଏତ ଇମ୍ପାକ୍ଟ ହଉଥିବ, କିନ୍ତୁ ଏବେ ଗ୍ଲୋବାଲ ଇସ୍ୟୁ, ଆଉ କିଛି ନାହିଁ ଅନ୍ୟ।
ଏବେ ଅସ୍ଥିରତା ଭିତରେ ହିଁ ଆପଣମାନେ ଅପେକ୍ଷା କରିଛନ୍ତି।
ଆମେ ଅପେକ୍ଷାରେ ଅଛୁ, କାହିଁକି ଆମେ ଜନ୍ମଗତ ଆମେ ବଣିଆ ଲୋକ, ଆଉ
ନା, ବୃତ୍ତି ଏଟା ବୃତ୍ତି ଛାଡି ପାରିବେନି।
ଏଇଟା ଛାଡି ପାରିବୁନି। ସେ ଯାହା ହେଲେ ବି ଆମ ଷ୍ଟାଫ ଖର୍ଚ୍ଚ ତ ମେଣ୍ଟେନ କରିକି ଆମେ ଚଳିବୁ, ଆଉ କିଛି ଉପାୟ ନାହିଁ।
ଧନ୍ୟବାଦ ଆପଣ।
ସଞ୍ଜୟ, ବ୍ୟବସାୟୀଙ୍କ ସହିତ ଆପଣ ଆଲୋଚନା କରୁଥିଲେ କିଭଳି ଭାବରେ ଜୁଏଲାରୀ ଶୋରୁମରେ ଯଦିଓ ବର୍ତ୍ତମାନ ସୁନାର ଦର କମୁଛି, କିନ୍ତୁ 70% ସୁନା ଦର କିଣିବା, ସୁନା କିଣିବାକୁ ନେଇ ଚାହିଦା କୋଉଠି ନା କୋଉଠି 70% କମିଛି ଏବଂ ଲୋକଙ୍କ ଭିତରେ ସେ ଭରସା ମଧ୍ୟ ପାଉନାହିଁ।
ଦେଖନ୍ତୁ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ,
ଯୋଉ ଫ୍ଲକ୍ଚୁଏସନ ଲଗାତାର ଭାବରେ ହେଉଛି ସୁନା ଦରକୁ ନେଇ, ତାକୁ ନେଇ ଯୋଉଠି ନା କୋଉଠି ପ୍ରଭାବ ସିଧାସଳଖ ଲୋକମାନଙ୍କ ଉପରେ, ଗ୍ରାହକମାନଙ୍କ ଉପରେ ପଡ଼ିଛି ଏବଂ ସୁନା କିଣିବାକୁ ସେତିକି ମାତ୍ରାରେ ଆଗ୍ରହ ପ୍ରକାଶ କରୁନାହାନ୍ତି ଲୋକମାନେ। ଧନ୍ୟବାଦ ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ସମ୍ବଲପୁର ଗୋଟେ ଜୁଏଲାରୀ ଶୋରୁମରୁ ଏବଂ ବ୍ୟବସାୟୀଙ୍କର ପ୍ରତିକ୍ରିୟା ନେଉଥିଲେ ଯେ ଇଏ ସୁନା ଦର ବଢିବା ବା କମିବା, ଯଦିଓ ବର୍ତ୍ତମାନ ଦର ପ୍ରତିଦିନ କମୁଛି, କିନ୍ତୁ ପ୍ରଭାବ ଯେ କେବଳ ଗ୍ରାହକଙ୍କ ଉପରେ ପଡୁଛି ତା ନୁହେଁ, ଯେଉଁମାନେ ସୁନା ବ୍ୟବସାୟ କରୁଛନ୍ତି ସୁନା ବ୍ୟବସାୟୀଙ୍କ ଉପରେ ମଧ୍ୟ ଏହାର ସିଧାସଳଖ ପ୍ରଭାବ ପଡୁଛି। ଯେହେତୁ ଲୋକମାନେ ଆଉ ସେତିକି ଆଗ୍ରହ ପ୍ରକାଶ କରୁନାହାନ୍ତି ସୁନା କିଣିବାକୁ ନେଇ, ଯାହାର ସିଧାସଳଖ ପ୍ରଭାବ ବା ଆମେ କହିପାରିବା କି ସୁନା ବ୍ୟବସାୟୀ ଯେଉଁମାନେ କରୁଛନ୍ତି ସେମାନଙ୍କ ଉପରେ ସିଧାସଳଖ ପ୍ରଭାବ ପଡୁଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।